ଦେଶରେ ଅଣାୟତ୍ତ ହେଉଛି କରୋନା। 9 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ପୁଣି 28,000ରୁ ଅଧିକ ପଜିଟିଭ। 553 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ର, ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ। ସରୁନି ରାଜସ୍ଥାନ ହାଇ ଡ୍ରାମା। ସରକାର ବଞ୍ଚାଇବାକୁ କଂଗ୍ରେସର ଜୋରଦାର ଉଦ୍ୟମ। ଆଜି ପୁଣି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ସଚିନ ପାଇଲଟଙ୍କୁ ନେଇ ସସ୍ପେନ୍ସ ଜାରି। ଗେହଲୋତଙ୍କ ଆଗରେ ତିନିଟି ଦାବି ରଖିଲେ ପାଇଲଟ। ଏଲ୍ଏସିରେ ଉତ୍ତେଜନା ହ୍ରାସ କରିବାକୁ ଉଦ୍ୟମ। ଆଜି ଦୁଇ ଦେଶ ମଧ୍ୟରେ ଚତୁର୍ଥ ଥର ପାଇଁ ହେବ କମାଣ୍ଡର ସ୍ତରୀୟ ବୈଠକ। ପ୍ୟଙ୍ଗୟାଙ୍ଗସୋ ଅଞ୍ଚଳରେ ଚୀନ ସେନା ଅପସାରଣ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ଭାରତୀୟ ସେନା 14 କୋରର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ। ଗଞ୍ଜାମରେ 5 ଦିନିଆ ସଟ୍ଡାଉନ୍। କୋହଳ ହେଲେ ବ୍ରହ୍ମପୁର ସହର ସିଲ୍। ଅନୁଗୁଳର ଛଅ ପଞ୍ଚାୟତ ସଟ୍ଡାଉନ୍। ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା କଲେ ସରପଞ୍ଚ। ସେପଟେ ଆଠଗଡ଼ ସବ୍ ଡିଭିଜନ ପାଇଁ ଲାଗୁ ହେଲା କଟକଣା।